ତେଜୁଛି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନୀ ପ୍ରଚାର। ଦିଦି ମୋଦିଙ୍କ ମଧ୍ୟରେ କଡ଼ା ଟକ୍କର। ପଶ୍ଚିମବଙ୍ଗର କଟୁଆ, ଜଙ୍ଗିପୁର ଓ ଦିନାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାରାଥନ ପ୍ରଚାର। ମୋଦିଙ୍କ ସଭାରେ ପ୍ରବଳ ଭିଡ଼ର ଭିଡିଓ ସେୟାର କରି ବିଜୟ ନିଶ୍ଚିତ ଦାବି କରିଛି ବିଜେପି। ପଶ୍ଚିମବଙ୍ଗରେ ଯେବେ ବି ପରିବର୍ତ୍ତନ ହୋଇଛି, ସେତେବେଳେ ଦୁନିଆର କୌଣସି ଶକ୍ତି ରୋକିପାରିନାହିଁ। ଏହା ପଶ୍ଚିମବଙ୍ଗର ଇତିହାସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଇଂରେଜ, ପରେ କଂଗ୍ରେସ ଓ ତାପରେ ବାମ ଦଳର ଅହଙ୍କାର ଭାଙ୍ଗିଛି ବୋଲି କହିଛନ୍ତି ମୋଦି। ସେପଟେ ବେଙ୍ଗଲକୁ ବିଭାଜିତ କିମ୍ବା ଦୁର୍ବଳ କରାଯାଇପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଠାତ୍ ବିଜେପି ସରକାରର ଡିଲିମିଟେସନ ପ୍ରକ୍ରିୟା ନେଇ ଘେରିଛନ୍ତି ତୃଣମୂଳ ସୁପ୍ରିମୋ। ସଂସଦରେ ପଶ୍ଚିମବଙ୍ଗର ପ୍ରତିନିଧିତ୍ୱକୁ ଦୁର୍ବଳ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଦିଦି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଇଏ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ, କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନରେ ଆପଣ କିଭଳି କସରତ ଦେଖୁଛନ୍ତି? କେତେ ଘମାଘୋଟ, କେଉଁଭଳି ଭାବରେ ତେଜୁଛି ପଶ୍ଚିମବଙ୍ଗର ନିର୍ବାଚନୀ ପ୍ରଚାର, ପ୍ରମୋଦ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ନିକଟ ହୋଇ ଆସୁଥିବାରୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ କାର୍ଯ୍ୟତଃ ତୁଙ୍ଗରେ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବର୍ଦ୍ଧମାନରେ ଏକ ଜନସଭା କରିଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ବାଙ୍କୁଡ଼ାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସଭା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଝାଡ଼ଗ୍ରାମରେ ସଭା କରିଛନ୍ତି। ତେଣୁ ବିଭିନ୍ନ ଯେଉଁ ଜନସଭା ହେଉଛି ଏବଂ ସେଥିରେ କାର୍ଯ୍ୟତଃ ସମସ୍ତ ପାର୍ଟିର ଜନଜୁଆର ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ସଭା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଖଡ଼ଗପୁରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯେଉଁଥିରେ କି ବିଜେପିର ପ୍ରମୁଖ ନେତାମାନେ ଥିଲେ ଏବଂ ବର୍ତ୍ତମାନର ରଣନୀତି କିପରି ପ୍ରସ୍ତୁତ ହେବ ସେଥିପାଇଁ କାର୍ଯ୍ୟତଃ ସେଠାରେ ଆଲୋଚନା ହୋଇଥିଲା ବୋଲି ଜଣାପଡ଼ିଛି। ଏବଂ ସେଥିରେ ମୁଖ୍ୟତଃ ଆଲୋଚନା ହୋଇଥିଲା ଯେ ବୁଥ ସ୍ତରରେ ରଣନୀତିକୁ କିପରି ସକ୍ରିୟ କରିବାକୁ ହେବ ଏବଂ ପ୍ରତିଟି ବୁଥରେ ଯେପରି ବିଜେପି ପକ୍ଷରେ ଭୋଟ ପଡ଼ିବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଓଡ଼ିଆ ଭୋଟରଙ୍କୁ ନିଜ ପକ୍ଷରେ ଆଣିବା ପାଇଁ ଏବଂ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ସେଥିପାଇଁ ମଧ୍ୟ ରଣକୌଶଳ ତିଆରି ହୋଇଛି। ବିଶେଷ କରି ଡିଜିଟାଲ ପ୍ରଚାରକୁ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦେବାକୁ ପଦକ୍ଷେପ ନିଆଯାଇଛି, କାରଣ ଏହି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାରୁ ଆସିଥିବା ପ୍ରମୁଖ ନେତା ମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ବିଜେପିର ବରିଷ୍ଠ ନେତାମାନେ ଥିଲେ। କାର୍ଯ୍ୟତଃ ଏହି ବିଷୟ ନେଇ ଅମିତ ଶାହାଙ୍କ ସମ୍ମୁଖରେ ଆଲୋଚନା ହୋଇଛି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ତାର ଯେପରି ପଦ୍ମ ଫୁଟିବ, ଯେପରି ସରକାର ଗଠନ କରିବ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଆମେ ଯଦି ଦେଖିବା ଆଜି ପ୍ରଧାନମନ୍ତ୍ରୀଙ୍କ ସଭା, ପ୍ରଧାନମନ୍ତ୍ରୀ ଆଜି ମତୁଆ ଗୋଷ୍ଠୀ ଏବଂ ନମଶୂଦ୍ର ଗୋଷ୍ଠୀଙ୍କୁ ଯେଉଁ ଭାବେ ନାଗରିକତ୍ୱ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି ସେଥିରେ ସେ ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି ଯେ ପଶ୍ଚିମବଙ୍ଗରେ ଯଦି ବିଜେପି ସରକାର ଗଠନ କରେ ତେବେ ନମଶୂଦ୍ର ଏବଂ ମତୁଆ ଗୋଷ୍ଠୀଙ୍କୁ ସେମାନଙ୍କ ଯେଉଁ ନାଗରିକତ୍ୱ ସେମାନଙ୍କୁ ଦିଆଯିବ। ଏବଂ ଆମେ ଯଦି ଦେଖିବା ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବକ୍ତବ୍ୟ, ସେ ବାଙ୍କୁଡ଼ାରେ ସ୍ପଷ୍ଟ କହିଥିଲେ ଯେ ଦେଖନ୍ତୁ, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସେ ତାହେଲେ ଯେଉଁ ଉପୁଜିଥିବା ସମସ୍ୟାର ସମାଧାନ ହେବ। ଏବଂ ସେ ସ୍ପଷ୍ଟ କରିଥିଲେ ଯେ ଭାରତବର୍ଷ କୌଣସି ଧର୍ମଶାଳା ନୁହେଁ ଯେ ଏଠାରେ ଅନୁପ୍ରବେଶକାରୀମାନେ ଆସିବେ, ରହିବେ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯିବ। ତେଣୁ ଯେଉଁମାନେ ନାଗରିକତ୍ୱ ନୁହନ୍ତି, ଯେ ନାଗରିକ ଆଇନ ସେମାନଙ୍କ ବିରୋଧାଚରଣ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଏ ପ୍ରଚାର ବେଳେ ସବୁ ଉଭୟ ବିଜେପି କଥା କୁହନ୍ତୁ, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ଜୋରଦାର ପ୍ରଚାର କରାଯାଉଛି ଏବଂ ଅନେକ ଦାବି ମଧ୍ୟ କରୁଛନ୍ତି ଉଭୟ ଦଳ। ଇଏ ଆଗକୁ ନିର୍ବାଚନ, କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନରେ ଜୋରଦାର ଘମାଘୋଟ ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା।